ତ ଭାଇ ଭୁବନେଶ୍ୱରରୁ ଆସିଛି, ଜାଣିଛ ନା ନାଇଁ? ଭୁବନେଶ୍ୱର କି କାମରେ ଆସିଛୁ? ଆଉ ଗୋଟେ ହଁ, ଭୁବନେଶ୍ୱରରୁ।
ଆହୁରି ଆଗକୁ। ଭୁବନେଶ୍ୱରରୁ ଆହୁରି ଆଗକୁ ପିପିଲି।
ପିପିଲିରୁ ଆସିଛୁ ଯେ କ'ଣ ପାଇଁ ଆସିଛୁ ଯେ?
ଗୋଟେ କାମ, ସର୍ଭେ କାମରେ ଆସିଛି। ଆଉ ତ ମୁଁ କହିଲି ଭାଇ ସହିତ ତ ମିଟ୍ ନହେଲେ ହବନି ନା।
सुकून का नाम सुना है?
ମୁଁ ଫାର୍ଷ୍ଟ ଟାଇମ୍ ଭେଟିଲି ନା ନାଇଁ ତୋ ସହିତ? ପୁରା ଫାର୍ଷ୍ଟ ଟାଇମ୍ ନା?
First time.
ମାନେ କେତେ କଥା ହେଇଛେ ମାତ୍ର ଫାର୍ଷ୍ଟ ଟାଇମ୍ ଭେଟିଲେ।
ଖାଲି ଗେମ୍ ଖେଳୁଥିଲେ।
ଗେମ୍ ଖେଳୁଥିଲେ ପବଜିରେ।
ହଁ, ତାପରେ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଭେଟିଲେ। ତୁ ଭାବୁଛି ଆଙ୍କେ ନ ପାଇଛନ୍ତି ଯେ ହଁ କେବେଠୁ ଭେଟିଛନ୍ତି ତ ସାଙ୍ଗ ଗୋଟେ ହେଲେ ଆଉ ଫାର୍ଷ୍ଟ ଟାଇମ୍ ହେଲି ବାସି।
ଖେଳୁଥିଲେ ସାଙ୍ଗରେ, ତାପରେ ପବଜି ଖେଳ ସରିଲା ପରେ ଏମିତି ବାସ୍ ଫୋନରେ କଥାବାର୍ତ୍ତା ନର୍ମାଲି, ତାପରେ ଫାର୍ଷ୍ଟ ଟାଇମ୍ ମିଟ୍ ଆଉ।
ମୁଁ ହେଲେ ଭୁବନେଶ୍ୱର ଯାଇଥିଲି ଗୋଟେ ଥର ଯେ କରୋନା ଟାଇମ୍ରେ ଯାଇଥିଲି ସେ ସମୟରେ।
ଟାଇମ୍ ଥିଲା, ମୋ ବାବା କହିଲେ ତାଙ୍କୁ ପଠେଇଦିଅ, ଆଡ଼େ ବହୁତ ଚେକିଂ ଫେକିଂ।
ହଁ, ସେଇଟା ସେଥିପାଇଁ ହେଲି। ଗାଇସ୍, କାଲି ଆଙ୍କେ ଆସିଥିଲେ ଯେ କହିକିରି ମାନେ କେତେ କୋଉଠି ଦିଗପହଣ୍ଡି କାଲି 6ଟା ହେଲାଣି, 6ଟା, ସନ୍ଧ୍ୟା 6ଟା ମୋତେ ଫୋନ୍ କରିଛନ୍ତି, ଭାଇ ତମର ଏଇଠି ତମର ଗଞ୍ଜାମ ପାଖରେ ନା କୋଉଠି ଘର? ମୁଁ କହିଲି ହଁ ଭାଇ, ଆମର ଗଞ୍ଜାମ ପାଖରେ ଘର। ତ ତମର ଏଇଠୁ ମାନେ ଦିଗପହଣ୍ଡି, ସେ ଦିଗପହଣ୍ଡି ମାନେ କୋଉଠି କ'ଣ କହୁଥିଲେ, କ'ଣ କହୁଛି?
ଦିଗପହଣ୍ଡି।
ଦିଗପହଣ୍ଡି ନାହିଁ, ସେ କହୁଛି ଦିଗ ପଏଣ୍ଟ।
ଦିଗ ପଏଣ୍ଟ, ଦିଗ ପଏଣ୍ଟ।
ତମର କୋଉଠି ଅଛି ଦିଗ ପଏଣ୍ଟ? ମୁଁ କହିଲି ଦିଗ ପଏଣ୍ଟ ନାହିଁ ସାର୍, ଦିଗପହଣ୍ଡି ହେଇଥିବ। ହଁ, ଦିଗପହଣ୍ଡି, ଦିଗପହଣ୍ଡି ସେଇଠି। ତ ସେଇଠିକି ସେ ଆସିଥିଲା, ତ ସେଇଠି ରୁମ୍ ବୁକ୍ କରିଥିଲେ। ଆଗରେ କ'ଣ ସର୍ଭେ ପାଇଁ ଆସିଥିଲେ, ଗଭର୍ଣ୍ଣମେଣ୍ଟର ସର୍ଭେ ଥିଲା ତ କ'ଣ, ତ ସେଥିପାଇଁ ଆସିଥିଲେ। ତ ରୁମ୍ ବୁକ୍ କରିବା ପାଇଁ ହେଲେ ଆମର ସେଇଠି କିଏ ଚିହ୍ନା ପରିଚୟ କିଏ ଅଛି? ମାମୁଁ ଅଛି, ତମେ ଜାଣିଛ ତ। ତ ମାମୁଁ ଫୋନ୍ ଲଗେଇଲି, ମାମୁଁ ତ ଜାଣିଛ ମୋର ଭଳିଆ ଅଳୁସା ଗୋଟେ ଜାଣିଛ।
अरे।
ସେ ଲୋକ ହେଲେ ଖାଇବା ପଳେଇଥିଲେ ଶାନ୍ତିରେ, ଆଇଲେ ବଇକିରି ତାପରେ କହିଲେ ତାଙ୍କର ଟେନସନ୍ ଭାବୁଛନ୍ତି ରୁମ୍ କୋଉଠି କରିଲି, କୋଉଠି କରିଲି। ବ୍ୟାଚଲର ପିଲା 6ଟା, ତାଙ୍କ ଟେନସନ୍ ହେଲାଣି।
क्या करना है, मुझे कुछ समझ में नहीं आ रहा।
ଖାଇ ବି ନଥିଲୁ।
ଖାଇଲ? ଖାଇଲ? କେତେ ଟଙ୍କା ଖାଇଲ?
ଆମେ ଆସିକି 9:30।
ତାପରେ ବ୍ରହ୍ମପୁର, ତାପରେ ଆଉଥରେ ଆସିଲେ, ସେଠି ହେଲାନି କିଛି ନାହିଁ ଦିଗପହଣ୍ଡିରେ। ତାପରେ ବ୍ରହ୍ମପୁର ଆସିଲେ ପରା, ବ୍ରହ୍ମପୁର ରାତି ଏଇଠି ଆଇରି ଯାଇଥିଲେ।
ହଁ।
खर्राटे काट रही है ओम।
ଟାଟା, ଓକେ। କ'ଣ କହିଲୁ?
ଆରେ।
କ'ଣ କହିଲୁ ଭାଇ?
କହିଲି ଯଦି ଭିଡ଼ିଓ କରିବାର ଥାନ୍ତା ତାହେଲେ ଆଗରୁ କହିଥାନ୍ତା, ମୁଁ ଟିକେ ଡ୍ରେସ୍ ହେଇକି ଆସିନଥାନ୍ତି। ଏମିତି ଶୋଇଥିଲି, ଉଠିକି ପଳେଇଲି ଡାକିଲି ବୋଲି ଭାଇ।
ହେଲେ କ'ଣ?
ଜାଣିଛି ସଡନଲି କ୍ୟାମେରା କାଢିକି ଭିଡ଼ିଓ କରିବ ବୋଲି।
ଏ ତ ବାଳ କ୍ୟାମେରା ଗୋଟେ ହେଲା।
ଯାହା ବି ହେଲେ ସୁଟ୍ ତ ହଉଛି ନା।
ସୁଟ୍ ହଉଛି, ଲୋକ ଦୁନିଆ ଲୋକ ଦେଖି ଯେମିତିରେ ଅଛି ସେମିତିରେ ଦେଖିବା ଦରକାର ନା ନାଇଁ ଗାଇସ୍?
बात तो सही है।
କିଛି ଅସୁବିଧା ନାହିଁ, ସେମିତି କିଛି ନାହିଁ। ପୁଅ ପିଲା ତ ଘୋଡ଼େଇ ହେଇଛି ନା ନାହିଁ ଜିନିଷ ତାକୁ।
ଘୋଡ଼ିବି ନହେଲେ କିଛି ଅସୁବିଧା ନାହିଁ।
ସମସ୍ତେ ଜାଣିଛନ୍ତି ସେ ଭିତରେ ଗୋଟେ ଜିନିଷ ଆକା ଅଛି, ତମର ଯୋଉଟା ଅଛି ତାଙ୍କର ହେଲେ ସେଇଟା ଆକା ଅଛି।
କାହାର ବଡ଼ ଅଛି, କାହାର ଛୋଟ ଅଛି।
ଆ ନା ହଉଛି କ'ଣ କହୁଛନ୍ତି? ତୋ ନା କ'ଣ? ଆ ନା କହିନି ନା ତମର ସେତେବେଳେ? ଆ ନା କ'ଣ?
ଏସ୍ କେ ଆମିନ।
ଏସ୍ କେ ଆମିନ। ଇଏ କୋଉଠି ଭେଟିଥିଲେ ଗାଇସ୍ ଜାଣିଛ ନା? କ'ଣ ଯେ ପବଜିରୁ ଆକା ଭେଟ ଆମ ହେଇଥିଲା। ଆଉ ସେ ମାନେ କଥାବାର୍ତ୍ତା ଏକା ଚାଲିଛି ବଇସି, ଖାଲି କଥାବାର୍ତ୍ତା ଚାଲିଛି ନା, କେବେ ଭେଟ ହେଇନଥିଲା, ଆଜି ଭେଟ ହେଇଛି। ଇଏ ହେଲେ ମୋର ଫ୍ୟାନ୍ ନା ଗୋଟେ, ଜାଣିଛ ନା ନାହିଁ?
ଫୋର୍। ହଁ, ଆବସଲ୍ୟୁଟଲି, ସବୁ ଭିଡ଼ିଓ ଦେଖେ ଭାଇଙ୍କର, ଭଲ ଲାଗେ ଦେଖିବାକୁ। ଆଉ ସେଥିରେ ଟିକେ କମେଡି ବି ଥାଏ, ଟିକେ ଯୋଉ କହନ୍ତି ତାକୁ ମାନେ ଇମୋସନାଲ ବି ଥାଏ, ତ ଭଲ ଲାଗେ ଦେଖିବାକୁ।
ଆକ୍ଟିଂ ହଉଛି ନା ପିଲା ମୋର?
ଆକ୍ଟିଂ ମସ୍ତ ହଉଛି, କିଛି ନାହିଁ, ବହୁତ ଆଗେ ଯାଉਗੇ।
ବହୁତ ଆଗେ ଯାଓगे। Love you, love you, love
Love you, love you guys.
ଏ ବାପା ରେ, ଆମ ପିଲାମାନେ ଶିଖି ଯାଉଛନ୍ତି ଗାଇସ୍ ସବୁ ଯା। ଆଉ ତମେମାନେ ସମସ୍ତେ ରହିଯିବ ସିନ୍ଦାକା ହେଲା, ସବସ୍କ୍ରାଇବ ନ କରିଗଲେ ପଛରେ ରହିଯିବ ସବୁ ଯା। ସେଥିପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର, ଆହୁରି ଭଲ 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 ଭିଡ଼ିଓ ଆଣିବା, କ୍ୟାମେରା ଆଣିବା ଗାଇସ୍। ସେଥିପାଇଁ ତମେ ସପୋର୍ଟ କର ଜଲ୍ଦି। ଧନ ନାହିଁ।
ଅଛି,
ଧନ କରିବା ପାଇଁ ହେଲେ ତମେ ଟିକେ ସପୋର୍ଟ କର ପ୍ଲିଜ, ହେଲା? ଓକେ।
ଲୁଚେଇକି ରଖିଛନ୍ତି।
କୋଉଠି ଲୁଚେଇ ରଖିଛ? ଅଣ୍ଟିରେ କାଲି ହେଲେ ଅଣ୍ଟା ଦୌଡ଼ି ମିଳିଛି ନା କିଛି ମିଳିବନି?
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਆਉਂਦਾ।
ਬਿਲਕੁਲ ਸਹੀ।